ପାଳଲହଡ଼ାର ଉତ୍ସାହ ଅଭୂତପୂର୍ବ, ବିପୁଳ ଉତ୍ସାହରେ ମୁଁ ଅଭିଭୂତ। 4 ତାରିଖ ଦିନ ଯେଉଁଦିନ ଫଳ ପ୍ରକାଶ ପାଇଲା, ୟା ପୂର୍ବ ଥରକ 19ରେ ବି ଏଥର ବି ମା କୁଣ୍ଢେଇ ବୀରାଙ୍କ ପାଖରେ ମୁଁ ବହୁତ ଲୋ ପ୍ରୋଫାଇଲରେ ଆସି ମାଙ୍କର ପିଣ୍ଡାରେ ବସେ ଏବଂ ସେଠି ଆତ୍ମଚିନ୍ତନ କରେ, ଆତ୍ମନିରୀକ୍ଷଣ କରେ। ଆଉ ତାପରେ ଅଶୋକ ବାବୁ ତାଙ୍କର ସମାବେଶ ତିରିବି ମନ୍ଦିରରେ କରିଥିଲେ, ପଶ୍ଚିମେଶ୍ୱର ମନ୍ଦିର, ସେଠିକି ମଧ୍ୟ ଯାଇଥିଲି। ତାପରେ ପୁଣି ମୁଁ ପରଜଙ୍ଗ, କାମାକ୍ଷାନଗର ଦେଇ ଢେଙ୍କାନାଳ ଯାଇଥିଲି। ସେତେବେଳକୁ ଶୁଣିଲିଣି ଯେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅଶୋକ ବାବୁ ବହୁତ ଭୋଟରେ ଆଗେଇ ଗଲେଣି। ଚଳିତ ଥର ଓଡ଼ିଶାରେ ସରକାର ପରିବର୍ତ୍ତନ, ଏଇଟା ମୋର ପିଲାଦିନରୁ ଲକ୍ଷ୍ୟ ଥିଲା। ମୁଁ 65 ବର୍ଷ ବୟସରେ ଲୋକସଭାର ସଦସ୍ୟ ନିର୍ବାଚିତ ହେବି, ଏହା ମୋର କେବଳ ମାତ୍ର ଅଭିଳାଷ ନୁହେଁ। ବିଜେପି ପାଖରେ କୃତଜ୍ଞ ଯେ ପ୍ରତି ନିର୍ବାଚନରେ ବିଜେପି ମୋତେ ଲୋକସଭାର ପ୍ରାର୍ଥୀ କରୁଥିଲା। ନୂଆ ନୂଆ ଢେଙ୍କାନାଳ ହେଉ ବା ପୁରୁଣା ଢେଙ୍କାନାଳ ହେଉ, ନୂଆ ଢେଙ୍କାନାଳ 2009 ମସିହାରୁ ହେଲା। 2009ରେ ପାଲଲହଡ଼ାରୁ ଧର୍ମେନ୍ଦ୍ର ବାବୁ ଠିଆ ହେଇଥିଲେ, ଲୋକସଭାରୁ ମୋତେ ଠିଆ କରିଥିଲେ। ମୁଁ ସେତେବେଳେ ରାଜ୍ୟସଭାର ମେମ୍ବର ଥିଲି। ପୁରୁଣା ଲୋକସଭାରେ 91 ମସିହାରୁ ମୁଁ ଠିଆ ହେଉଥିଲି। କେବଳ ଯେତେବେଳେ ମେଣ୍ଟ ହେଇଥିଲା ସେତେବେଳେ 2-3 ଥର ସୁଯୋଗ ପାଇନଥିଲି। ବିଜେପି ନେତୃତ୍ୱ ନିକଟରେ ମୁଁ କୃତଜ୍ଞ ଯେ ସବୁବେଳେ ଢେଙ୍କାନାଳ ଲୋକସଭା ସିଟ୍ରୁ ମୋତେ ପ୍ରାର୍ଥୀ କରନ୍ତି ଏବଂ ସବୁବେଳେ ଭୋଟ ବଢ଼ି ବଢ଼ି ଚାଲେ। କିନ୍ତୁ ମୋର ଭିତରର ଅଭିଳାଷ ଥିଲା ଯେ ଓଡ଼ିଶାରେ ଭ୍ରଷ୍ଟାଚାରୀ ସରକାରର ଅନ୍ତ ହେଉ। ଜାନକୀ ପଟ୍ଟନାୟକଙ୍କର ଯେତେବେଳେ ଭୁଲ କାମ ଚାଲିଥିଲା, ଅଟଳ ବିହାରୀ ବାଜପେୟୀଙ୍କୁ ସେହି ସମୟରେ ପ୍ରଧାନମନ୍ତ୍ରୀ କରିବା ପାଇଁ ୟାଙ୍କୁ ପ୍ରବାଦ ପୁରୁଷଙ୍କର ପୁଅ ଇଏ ମହାଶୟଙ୍କୁ ଆମେ ଆଣିକିରି ମୁଖ୍ୟମନ୍ତ୍ରୀ କରିଥିଲୁ। ସିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ସେ ରେକର୍ଡ଼ର କିଛି ଅର୍ଥ ନାହିଁ, 24 ବର୍ଷର ଅହଙ୍କାରର କିଛି ଅର୍ଥ ନାହିଁ। 2009 ମସିହାରେ ମେଣ୍ଟକୁ ଭାଙ୍ଗିଦେଲେ। ପରେ କେତେବେଳେ ପ୍ୟାରୀମୋହନ, ଶେଷ ବେଳକୁ କାର୍ତ୍ତିକେୟନ, ଏମାନଙ୍କୁ ଦୁରୁପଯୋଗ କରି ରାଜ୍ୟବାସୀକୁ ବହୁତ ଯନ୍ତ୍ରଣା ଦେଲେ। ତେଣୁ ପ୍ରାୟ 14 ମସିହାରୁ ମୋଦି ସରକାର ଯେଉଁଦିନ ହେଲା, ସେଦିନୁ ମୋର ଗୋଟେ ସଂକଳ୍ପ ଥିଲା ଯେ ନବୀନ ସରକାର ଓଡ଼ିଶାରେ ହାରିବା ଦରକାର। ତେଣୁ ନବୀନ ସରକାର, ଯେଉଁ ସରକାର କି 19ରେ ସମସ୍ତେ କହୁଥିଲେ ଯେ ଗୋଟିଏ ହେଲେ ରୁଦ୍ରବାବୁ ହେବେ ବୋଲି, କିନ୍ତୁ ନବୀନ ସରକାର ମୋତେ ହରେଇଥିଲେ। ମୁଁ ସଂକଳ୍ପ କଲି ଯେ ଏ ସରକାରକୁ ଯଦି ହରେଇ ଦିଆଯାଏ, ତାହେଲେ ମୁଁ ତ ବିଜୟ ଲାଭ କରିବି ହିଁ କରିବି, ବହୁତ MLA ମଧ୍ୟ ବିଜୟ ଲାଭ କରିବେ। ଆଉ ନବୀନ ପଟ୍ଟନାୟକ ଯେଉଁ ଭୁଲ ତାଙ୍କ ଜୀବନରେ କଲେ, ତାଙ୍କ ରେକର୍ଡ଼ର କିଛି ଅର୍ଥ ରହିଲା ନାହିଁ। ଶେଷକୁ ଆସିଲେ ସେଇ ଐତିହାସିକ ମଞ୍ଚକୁ, ଯେଉଁ ମଞ୍ଚରେ ବିଜେପିର ମୁଖ୍ୟମନ୍ତ୍ରୀ ଏଇ ପାଳଲହଡ଼ାର ନିକଟବର୍ତ୍ତୀ କେନ୍ଦୁଝରର ମାନ୍ୟବର ବିଧାୟକ ମୋହନ ବାବୁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଥିଲେ ଯେତେବେଳେ, ସେ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ସେ ମଞ୍ଚରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଥିଲେ, ସେ ମଞ୍ଚରେ ଗୃହମନ୍ତ୍ରୀ ଅମିତ ଶାହା ଥିଲେ, ସେ ମଞ୍ଚରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଥିଲେ, ଯୋଗୀ ଆଦିତ୍ୟନାଥ ଥିଲେ, ଆହୁରି 9 ଜଣ ମୁଖ୍ୟମନ୍ତ୍ରୀ ଥିଲେ। ପାଳଲହଡ଼ାର ସୁଯୋଗ୍ୟ ସନ୍ତାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଜୁଏଲ ଓରାମଜୀ ଥିଲେ, ଆଉ କିଏ ସେ ମଞ୍ଚରେ ଥାଆନ୍ତେ? ବିଜେପିର 16 ଜଣ ମନ୍ତ୍ରୀ ମଧ୍ୟ ଥିଲେ। 24 ବର୍ଷର ବିଦାୟୀ ମୁଖ୍ୟମନ୍ତ୍ରୀ, 24 ବର୍ଷର ବିଦାୟୀ ମୁଖ୍ୟମନ୍ତ୍ରୀ ସେଇଠି ଯଦି ସ୍ୱୀକାର କରିଥାନ୍ତେ ଯେ ମୁଁ ଭୁଲ ଲୋକ ଦ୍ୱାରା ପରାମର୍ଶ ପାଉଥିଲି ବା ସେ ଲୋକ ମୋତେ କୌଣସି କାରଣରୁ କବଳିତ କରିଥିଲେ, ଏ କଥା ଯଦି କହିଥାନ୍ତେ ଭଲ ହେଇଥାନ୍ତା। ଏବେ ବି ସମୟ ଅଛି, ସତ୍ୟର ସେ ଉନ୍ମୋଚନ କରନ୍ତୁ, ରହସ୍ୟର ଉନ୍ମୋଚନ କରନ୍ତୁ। କେହି ଜଣେ ମାତ୍ର 50 ବର୍ଷ ବୟସର କନିଷ୍ଠ ସଚିବ ଯଦି କହିବେ ଯେ ମୁଁ କାର୍ତ୍ତିକ ପୂର୍ଣ୍ଣିମାରୁ ବିଜେଡ଼ିର ସଦସ୍ୟ ହେଇଥିଲି, ଏବେ ରାଜନୀତିରୁ ସନ୍ନ୍ୟାସ ନେଉଛି, ରାଜନୀତିରୁ ସନ୍ନ୍ୟାସ ନେଉଛି କହିଲେ ଆଇନ କବଳରୁ ମୁକ୍ତି ଲାଭ କରିପାରିବେ ନାହିଁ। ସମସ୍ତ ପ୍ରକାରର ଅପରାଧ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚରକୁ ଫର୍ଜରୀ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣି ଦେଇଛନ୍ତି, ଆହୁରି କେତେ କେତେ ଅପରାଧ କରିଛନ୍ତି। କେବଳ ଭ୍ରଷ୍ଟାଚାର ନୁହେଁ, ତାଙ୍କ ଉପରେ ବ୍ୟଭିଚାରର ମଧ୍ୟ ଆରୋପ ଅଛି। ତେଣୁ ଆଇନ ତା ବାଟରେ କାମ କରିବ, ଯେମିତି ନବୀନ ପଟ୍ଟନାୟକ କହୁଥିଲେ। ଏବଂ ସିଏ ଲୋକ ବା ଅନ୍ୟ ଯେଉଁମାନେ, ଯେଉଁ ଅନ୍ୟ ସଚିବ, IPS, IAS, ବାଦ ଯଦି କୌଣସି ରାଜନେତା ନବୀନ ପଟ୍ଟନାୟକଙ୍କ ନାମରେ ଦୁର୍ନୀତି ଭ୍ରଷ୍ଟାଚାର କରିଥିବେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ନିଶ୍ଚିତ ଭାବରେ ଆଇନ ତା ବାଟରେ କାମ କରିବ, ସେମାନଙ୍କୁ ଦଣ୍ଡିତ କରାଯିବ।
ମୁଁ ପ୍ରଥମେ ପାଲହଡ଼ାବାସୀଙ୍କୁ ଧନ୍ୟବାଦ ଦେବି ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଯଦିଓ ଦୁଇଥର ପ୍ରୟାସ କରିଥିଲି, କିନ୍ତୁ ଆଜି ପାଲହଡ଼ାବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିଲା, ମା କୁଣ୍ଢେଇବୀରାଙ୍କର ଆଶୀର୍ବାଦ ରହିଲା। ସେଥିପାଇଁ ମୁଁ ପାଲହଡ଼ାର ଅଗଣିତ ଜନସାଧାରଣ, ମା ମାଉସୀ ଗୁରୁଜନମାନଙ୍କୁ ମୁଁ ମୁଣ୍ଡିଆ ମାରିକି ପ୍ରଣାମ କରୁଛି। ମୁଁ କହିଥିଲି ବୁଲି ବୁଲି ଯେ ନୂଆ ପାଲହଡ଼ା ଗଠନ କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେଲେ, ଜଣେ ଆଦିବାସୀ ଯୁବକ ୱାଚମ୍ୟାନର ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏହା ସୂଚେଇ ଦେଉଛି ଯେ ଗରିବ ଲୋକଙ୍କର ଇଏ ସରକାର ଚାଲିବ, ଗରିବ ଲୋକଙ୍କର ମନ କଥା ଏ ସରକାର ବୁଝିବ। ଏ ସମୟରେ ମୁଁ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ପାଲହଡ଼ାର ବିଭିନ୍ନ ଦିଗରେ କାମ କରିବା ପାଇଁ ପ୍ରୟାସ କରିବି। ସେଥିରେ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ିବି। ମୁଁ ସେଥିରେ ବିରୋଧୀ ଦଳର ସହଯୋଗ ଲୋଡ଼ିବି, ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇଥିଲେ ଏବଂ ଏବେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ସେମାନଙ୍କର ଦାୟିତ୍ୱ ନେବି। ପାଲହଡ଼ାର ସମସ୍ତ ନାଗରିକ ବୃନ୍ଦ, ସମସ୍ତ ଅନୁଷ୍ଠାନ, ସେମାନଙ୍କର ପରାମର୍ଶ ନୂଆ ପାଲହଡ଼ା ଗଢ଼ିବାରେ ସହାୟକ ହେବ। ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ ଚରିତାର୍ଥ ହେବ, ନୂଆ ବିକଶିତ ପାଲହଡ଼ା ଗଢ଼ା ହେବ, ଏ ସ୍ୱପ୍ନ ଅଛି। ସେଥିପାଇଁ ଆଜି ମୁଁ ସମସ୍ତ ନାଗରିକ ବୃନ୍ଦ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ସେ ଭବ୍ୟ ସମ୍ବର୍ଦ୍ଧନା ଦେଲେ। ମୋର ସୌଭାଗ୍ୟ, ଆଜି ଆମ ଦଳର MP ମଧ୍ୟ ଏଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ସମସ୍ତେ ବଧେଇ ଜଣେଇଲେ। ଆପଣମାନଙ୍କ ସହଯୋଗରେ ନୂଆ ପାଲହଡ଼ା ଗଢ଼ିବା ପାଇଁ ପ୍ରୟାସ କରିବା, ଯେଉଁ ପାଲହଡ଼ା ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିମୁକ୍ତ ହେବ, ସମ୍ପୂର୍ଣ୍ଣ ରୂପେ ପ୍ରଗତିଶୀଳ ହେବ ଏବଂ ନୂଆ ଯୋଜନାରେ କାର୍ଯ୍ୟକାରୀ ହେବ। ଏ କଥା ମୁଁ ଆଜି ଏଠି ଆପଣଙ୍କ ପାଖରେ କହିବାକୁ ଚାହୁଁଛି।